ଖୁବ୍ ଶୀଘ୍ର ରିଲିଜ୍ ହେବ ଅମ୍ଲାନ ଓ ଶ୍ରଦ୍ଧା ଷ୍ଟାରର ଫିଲ୍ମ ପ୍ରସ୍ଥାନମ୍। କରୋନା ଓ ବିଭିନ୍ନ କାରଣ ପାଇଁ ଅଟକି ରହିଥିବା ଏ ଫିଲ୍ମ ହଲ୍କୁ ଆସିବାକୁ ଏବେ ପ୍ରସ୍ତୁତ। ଏହା ପୂର୍ବରୁ ଫିଲ୍ମର ହୋଇଛି ଅଡିଓ ରିଲିଜ୍। ଏହି ଫିଲ୍ମରେ ଦର୍ଶକ ଦେଖିବେ ଭେଟେରାନ୍ ଷ୍ଟାର ତଥା ଦିବଙ୍ଗତ ଅଭିନେତା ମିହିର ଦାସଙ୍କୁ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି।
ଢେର ଦିନ ଧରି ଅଟକି ରହିଥିବା ଫିଲ୍ମ ଏବେ ହଲ୍କୁ ଆସିବାକୁ ପ୍ରସ୍ତୁତ ହେଉଛି। ଫିଲ୍ମର ଟାଇଟଲ୍ ରହିଛି ପ୍ରସ୍ଥାନମ୍। ପବ୍ଲିକ ଗ୍ୟାଦରିଂ ସହ ପ୍ରସ୍ଥାନମର ହୋଇଛି ଅଡିଓ ରିଲିଜ୍। ରସୁଲଗଡ଼ ଏକ୍ସପ୍ଲାନେଡ୍ରେ ଅନୁଷ୍ଠିତ ଇଭେଣ୍ଟରେ ଯୋଗ ଦେଇଥିଲେ ଷ୍ଟାରକାଷ୍ଟ। ଏହି ଫିଲ୍ମରେ ଅମ୍ଲାନଙ୍କ ବିପକ୍ଷରେ ଅଛନ୍ତି ଶ୍ରଦ୍ଧା।
ଆକ୍ଚୁଆଲି ବହୁତ ହୋପଫୁଲ୍ ଆଣ୍ଡ ଏଇଥିପାଇଁ ହୋପଫୁଲ୍ ଯେ ସେମିତି ଗୋଟେ କାମଟେ ହେଇଛି। ସେଥିପାଇଁ ମାନେ ଏଇଟା ଲକଡାଉନ୍ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ତାପରେ ଲକଡାଉନ୍ ହେଲା, ତାର କଣ୍ଟିନ୍ୟୁଟି ମେଣ୍ଟେନ୍ କରିକି ଏତେ ଦିନ ଧରିକି ଗୋଟେ ଜିନିଷଟା ପାଇଁ ଯେତେବେଳେ ଲାଗିକି ଏତେ ଜଣ ରୁହନ୍ତି, ତ ଡେଫିନେଟଲି ରେଜଲ୍ଟ ଭଲ ଆସେ। ତ ଆଶା କରୁଛି ଆପଣମାନଙ୍କୁ ସେ ରେଜଲ୍ଟଟା ଭଲ ଲାଗିବ। ସିନେମା ହେଉଛି, ନୋ ଡାଉଟ୍, ମୁଁ ବି ନିଜେ କହୁଛି ଖରାପ ସିନେମା, ବହୁତ ଖରାପ ସିନେମା ହେଉଛି, ବଟ୍ ତା ଭିତରେ ନା ଭଲ ଗୁଡ଼ାକୁ ବି ଆମେ ସେ ଯଦି ଆଡ଼େଇ ଦେବା, ତାହେଲେ ସବୁ କିଛି ଖରାପ ହେଇଯିବ। ତେଣୁ ଏକ୍ଜାକ୍ଟଲି, ତ ମୁଁ କହୁନି ଯେ ଏଇଟା ଗୋଟେ ଅଲଗା କିଛି ଗୋଟେ ହେଇଯିବ, ବଡ଼ କିଛି ଗୋଟେ ହେଇଯିବ, ବଟ୍ I assure you, ମୋର ଯେତିକି ଟେଷ୍ଟ, ମୋର ପର୍ସନାଲି ଯେତିକି ଟେଷ୍ଟ, ସେଇ ହିସାବରେ ଏଇ ମୁଭିଟା ସୁନ୍ଦର ହେଇଛି ଆଣ୍ଡ it's ୱାଚେବଲ୍।
ବହୁତ ଦିନ ପରେ ବୋଧେ ଗୋଟେ ସିନେମାରେ ଆମର ଓଡ଼ିଆ ସିନେମା ଆସିବାକୁ ଯାଉଛି। ଆଉ ମୁଁ ଏତିକି କହିପାରିବି କି ଯେଉଁମାନେ ବି ଟିକେଟ୍ କରିକି ଦେଖିବାକୁ ଯିବେ, ସେମାନଙ୍କୁ ଲାଗିବନି କି ଆମେ ଆମ ସମୟ ନଷ୍ଟ କଲୁ କି ଆମ ଟଙ୍କା ୱେଷ୍ଟ କଲୁ। ତ ସେତିକି ହିଁ ଦରକାର ଆମ ଓଡ଼ିଆ ସିନେମା ପାଇଁ। ଧୀରେ ଧୀରେ ଆହୁରି ବହୁତ ସିନେମା ଆସୁଛି, କେବଳ ପ୍ରସ୍ଥାନମ୍ ନୁହଁ। ଏବେ ଯାହା ଯାହା ସିନେମା ଆସୁଛି, ଆପଣମାନେ ଦେଖିବାକୁ ଯାଆନ୍ତୁ, ତାପରେ ଯାଇକି ଆପଣଙ୍କର ମତ ଦିଅନ୍ତୁ। କାହିଁକିନା ଯେଉଁ ରହିଯାଇଛି ଆଗରୁ କି ଓଡ଼ିଆ ସିନେମା ଭଲ ହେଉନାହିଁ, ସେ ଜିନିଷକୁ ଚେଞ୍ଜ କରିବା ପାଇଁ ଆମ ସମସ୍ତଙ୍କୁ ଓଡ଼ିଆ ସିନେମାକୁ ସପୋର୍ଟ କରିବାକୁ ପଡ଼ିବ। ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଗୋଟେ ଭଲ ପ୍ରଡକ୍ଟ ବନେଇବୁ, କିନ୍ତୁ ଆପଣମାନେ ନ ଦେଖିଲେ ସେଇଟା ସବୁ ବ୍ୟର୍ଥ ହେଇଯିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ହଲ୍କୁ ଆସିକି ଏ ସିନେମାଟାକୁ ଦେଖନ୍ତୁ।
ପ୍ରଥମ ଥର ପାଇଁ ଫ୍ଲାସ୍ ମବ୍ରେ ସମସ୍ତ କଳାକାର ଏଣ୍ଟ୍ରି କରିଥିବା ବେଳେ ୟଙ୍ଗ ସେନ୍ସେସନ୍ ମ୍ୟୁଜିସିଆନ୍ ଅସାଦ ନିଜାମଙ୍କ ଟିମ୍ ଓ ସମସ୍ତ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିଥିଲେ। ରାଜା ଡିଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି ଫିଲ୍ମ ପ୍ରସ୍ଥାନମ୍। ତପୁ ନାୟକ ଓ କୁମାରଶ୍ରୀଙ୍କ ଗୀତକୁ ସ୍ୱର ସଜାଇଛନ୍ତି ଅସାଦ ନିଜାମ। ହ୍ୟୁମାନ ସାଗର, ଅସାଦ ନିଜାମ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ନେହା ନିହାରିକା କର ଓ ଆର୍.ଏସ୍. କୁମାର ପ୍ରମୁଖ ଗୀତଗୁଡ଼ିକ ଗାଇଛନ୍ତି।
ସିନେମାକୁ ଦେଖନ୍ତୁ। ଓଡ଼ିଆ ସିନେମା ପ୍ରତି ଆପଣଙ୍କର ଯେଉଁ ଭଳିଆ ଘୃଣୀୟ ଭାବ ଅଛି, ତାକୁ ହଟେଇ ଦିଅନ୍ତୁ। ଇଏ ନିହାତି ଗୋଟେ ନୂଆ ଷ୍ଟୋରି। ଆପଣମାନେ ସବୁବେଳେ କହନ୍ତି ଯେ ସିନେମା କପି ହେଉଛି, ଇଏ ପୁରା ନୂଆ ଷ୍ଟୋରି, ପୁରା ଗୁଆ ଘିଅ ଷ୍ଟୋରି। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏଥିରେ ତ ଅନୁଗୁଳିଆ ଭାଷା ରଖା ହେଇନି, କାହିଁକିନା ଗୋଟେ ଡିସେଣ୍ଟ କ୍ୟାରେକ୍ଟର ଅଛି, ମାନେ ସରଳିଆ କ୍ୟାରେକ୍ଟରଟେ, ଚୁପ୍ ସୈତାନ ଯେଉଁମାନଙ୍କୁ କୁହାଯାଏ।
ଓଡ଼ିଆ ମୌଳିକ କାହାଣୀ ସହ ଭରପୁର ରୋମାଞ୍ଚ ଭରି ରହିଛି ଏହି ସିନେମାରେ। ଫିଲ୍ମରେ ଦର୍ଶକ ଦେଖିପାରିବେ ଦିବଙ୍ଗତ ଅଭିନେତା ମିହିର ଦାସଙ୍କୁ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ବଣ୍ଟି ଆର୍ ସାମଲ, ମନୋଜ ମିଶ୍ର, ଉଷଶ୍ରୀ ମିଶ୍ର ଓ ପାର୍ଥସାରଥୀ ରାୟ ପ୍ରମୁଖ।